ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ଜୁନ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର, ଆପଣଙ୍କର 17 ଜୁନ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରହିବେ ଏବଂ 18 ଜୁନରୁ 13 ଜୁଲାଇ ପର୍ଯ୍ୟନ୍ତ ସେ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ ଏବଂ ନିଜ ଘରେ ଥିବେ। ତ ଯଦି ମୁଁ ଏ ମାସର ପ୍ରେଡିକ୍ସନକୁ ଦୁଇ ପାର୍ଟରେ ଡିଭାଇଡ କରିବି, ଫାଷ୍ଟ ଯୋଉ କହିଲି 17 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଲଗ୍ନେଶ ଆପଣଙ୍କର ସପ୍ତମ ସ୍ଥାନରେ ଥିବେ। ତ ଆପଣଙ୍କର ହଠାତ୍ ଆପଣ ରାଇଜ ଦେଖିବେ କ୍ୟାରିୟରରେ। ଯୋଉମାନେ ବିଜନେସ କରୁଛନ୍ତି ସେମାନଙ୍କ ପାଇଁ ଭଲ, ପାର୍ଟନରସିପରେ ଇମ୍ପ୍ରୁଭମେଣ୍ଟ ଆସିବ, କିମ୍ବା ଆପଣ ଯଦି ଚାକିରି ମଧ୍ୟ କରୁଛନ୍ତି ସଡନ ରାଇଜ ଦେଖିବେ କ୍ୟାରିୟରରେ, କିମ୍ବା ନିଜର ଯଦି ବିବାହ ମଧ୍ୟ କରିଛନ୍ତି ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କୁ ବୁଝିପାରିବେ ଆପଣ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ, କିମ୍ବା ବିବାହର ମଧ୍ୟ ଚାନ୍ସେସ୍ ଅଛି। ଯେହେତୁ ଲଗ୍ନେଶ ଆପଣଙ୍କର ସପ୍ତମ ସ୍ଥାନରେ ଏବେ ଗୋଚର କରିବେ, ତ ଏଇ ସମୟରେ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। ଯଦି ବା ଗୁରୁ ଏବେ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ତଥାପି ମୁଁ କହିବି ଏଇ ମାସରେ କିଛି ସେଇଭଳିଆ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ତ ବହୁତ ଭଲ ସମୟ। କଣ ପାଇଁ ନା ଲଗ୍ନେଶ ସପ୍ତମ ସ୍ଥାନରେ, ତ ଆପଣ ଯୋଉ କହିଲି ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ସଡନ ରାଇଜ ଦେଖିବେ କ୍ୟାରିୟରରେ, ଚାକିରି ହଉ ବା ବିଜନେସ ମଧ୍ୟ କରୁଛନ୍ତି ସେଥିରେ କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ ମେନଲି। ଆପଣ ହୁଏତ ଯଦି ଆପଣ ଦୂରରେ ରହୁଛନ୍ତି, ଆପଣ ସ୍ତ୍ରୀ କିମ୍ବା ସ୍ୱାମୀ ଦୂରରେ ରହୁଛନ୍ତି, ମେ ବି ଆପଣ ଘରକୁ ଆସିପାରନ୍ତି ଏ ସମୟରେ, ତାଙ୍କ ସହିତ ଟ୍ୟୁନିଂ ବଢିବ ଏ ସମୟରେ। ଏବଂ ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 18 ଜୁନ ପରଠାରୁ 13 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନେଶ ଅଷ୍ଟମ ସ୍ଥାନରେ ଗୋଚର କରିବେ। ତ ଏଇ ସମୟରେ ଟିକେ ସତର୍କ ରହିବା ଆବଶ୍ୟକ। ଯଦି ଗାଡି ଚଲାଉଛନ୍ତି ତାହେଲେ ଦେଖି ଚାହିଁ ଗାଡି ଡ୍ରାଇଭିଂ କରିବା କଥା, ଫାଷ୍ଟ କଥା। ଦ୍ୱିତୀୟ ନମ୍ବର କଥା ହେଲା ଯେ ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ, ସେଥିପାଇଁ ସତର୍କ ରହିବା ଦରକାର। ଆପଣଙ୍କର କନସେନ୍ଟ୍ରେସନ ପୁରା ଆପଣ ନିଜର ଶାଶୁ ଶ୍ୱଶୁର ଘର ପଟୁ ଯାଇପାରେ। ଯୋଉମାନେ ବିବାହ କରିଛନ୍ତି କିଛି ସେପଟୁ କିଛି ରେସ୍ପନ୍ସିବିଲିଟି ଆପଣଙ୍କୁ ମିଳିପାରେ ଶାଶୁ ଶ୍ୱଶୁରଙ୍କ ଘର ପଟୁ, କିମ୍ବା କିଛି ନ୍ୟୁଜ ମିଳିପାରେ ସେପଟୁ। ଯୋଉମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି କିଛି ଡରିବାର ଆବଶ୍ୟକ ନୁହଁ, ସେମାନଙ୍କ ପାଇଁ ସମୟ ଭଲ। କିମ୍ବା ଯଦି ଆପଣ କିଛି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି ଏ ସମୟରେ ମାଗିପାରିବେ, ଏଇ ସମୟରେ ଆପଣଙ୍କୁ କିଛି ପୈତୃକ ସମ୍ପତ୍ତି ମିଳିପାରେ, ତ ସେଇ ଦୃଷ୍ଟିରୁ ଭଲ। କିନ୍ତୁ ତଥାପି ଯେହେତୁ ଲଗ୍ନ ଷଷ୍ଠମ ସ୍ଥାନରେ ଗୋଚର କରୁଛନ୍ତି, ମୁଁ କହିବି ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ଦେଖନ୍ତୁ, ସୂର୍ଯ୍ୟଙ୍କର ଯଦି ଗୋଚର ଦେଖିବି, ସୂର୍ଯ୍ୟ ଆପଣଙ୍କର ଗେନ୍ର କାରକ ଅଷ୍ଟମ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି ଆପଣଙ୍କର 15 ଜୁନ ପର୍ଯ୍ୟନ୍ତ ସମୟ ଟିକେ ଖରାପ। ସେଇ ଟାଇମରେ ଆପଣ ସୂର୍ଯ୍ୟଙ୍କୁ ଯଦି ପାଣି ଦଉଛନ୍ତି, ଯୋଉ ସୂର୍ଯ୍ୟଙ୍କ ମନ୍ତ୍ର ଅଛି ଜପାକୁସୁମ ସଂକାଶମ କାଶ୍ୟପେୟ ମହାଦୁତିମ ତମୋରିମ ସର୍ବ ପାପାଘ୍ନ ପ୍ରଣତୋଷି ଦିବାକରମ, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ଆପଣ ପାଣି ଦଉଛନ୍ତି ତାହେଲେ ବହୁତ ଭଲ ଆପଣ କରିବା କଥା। ଯେହେତୁ ସୂର୍ଯ୍ୟ ଆପଣଙ୍କର ଗେନ୍ର କାରକ, ଏବେ ସିଏ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି ଏବଂ 16 ଜୁନ ପରଠାରୁ କିଛି ଅସୁବିଧା ନାହିଁ। 16 ଜୁନ ପରଠାରୁ ସିଏ ଆପଣଙ୍କର ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ଗୋଚର କରିବେ। ତାପରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କୁ ସପୋର୍ଟ କରିବ। ଖାଲି 15 ଜୁନ ପର୍ଯ୍ୟନ୍ତ ଆପଣ ସୂର୍ଯ୍ୟଙ୍କୁ ପୂଜା କରିବା କଥା, ସୂର୍ଯ୍ୟଙ୍କୁ ପାଣି ଦଉଥିବା କଥା, ଯୋଉ ମନ୍ତ୍ର କହିଲି। ଦେଖନ୍ତୁ, ଆପଣଙ୍କର ଧନର କାରକ, ଦ୍ୱିତୀୟ ଘରର କାରକ ଏବଂ ସପ୍ତମ ଘରର କାରକ ଏବେ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ସେ 26 ଜୁନ ପର୍ଯ୍ୟନ୍ତ ରହିବେ ଆପଣଙ୍କର। ତ ଏଇ ସମୟରେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଦେହ ଖରାପ ହେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଯଦି ବା ଲଗ୍ନେଶ ଆପଣଙ୍କର ସପ୍ତମ ସ୍ଥାନରେ ଥିବେ ତଥାପି ବେଶୀ କିଛି ପ୍ରୋବ୍ଲେମ ହବନି, ତଥାପି ମାଇନର ପ୍ରୋବ୍ଲେମ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ଆଗରୁ ଆପଣଙ୍କର ଶନି ଚତୁର୍ଥ ସ୍ଥାନରେ ରହି ଆପଣ ଦଶମ ଘରକୁ ଦେଖୁଥିଲେ, ତ କର୍ମକ୍ଷେତ୍ରରେ ଯୋଉ ଷ୍ଟ୍ରଗଲ ବା ଷ୍ଟ୍ରେସ୍ ଆପଣ ଟିକେ ଫିଲ୍ କରୁଥିଲେ ତା ପରିମାଣ କମିଯିବ, ଯେହେତୁ ଶନି ଆପଣଙ୍କର ଗୋଚର କରିସାରିଲେଣି ଆପଣଙ୍କର ପଞ୍ଚମ ସ୍ଥାନକୁ। ଏବଂ ଗୁରୁଙ୍କର ଦେଖନ୍ତୁ ଉଚ୍ଚ ଦୃଷ୍ଟି ଏବେ ପଡୁଛି ଆପଣଙ୍କର ଦଶମ ସ୍ଥାନରେ, ତ କର୍ମକ୍ଷେତ୍ରରେ ନୂଆ ଏକ୍ସପାନସନ କରିପାରିବା, ଏଇ ସବୁ ଜିନିଷ ଶୋ କରୁଛି। ଦେଖନ୍ତୁ, ଗୁରୁଙ୍କ ଷଷ୍ଠ ସ୍ଥାନରେ ଯେହେତୁ ଆପଣଙ୍କ କୁଣ୍ଡଳୀରେ ଗୁରୁ ଜଣେ, ମାନେ ଯେହେତୁ ଗୁରୁ ଜଣେ ଶୁଭ ଗ୍ରହ, ତଥାପି ଆପଣଙ୍କ କୁଣ୍ଡଳୀ ପାଇଁ ସେ ତୃତୀୟ ଘରର କାରକ ଏବଂ ଷଷ୍ଠ ଘରର କାରକ, ଏବଂ ସେ ଷଷ୍ଠ ଘରେ ଅଛନ୍ତି। ତାଙ୍କର ପଞ୍ଚମ ଦୃଷ୍ଟି ଏବେ ଦଶମ ସ୍ଥାନରେ। ତ ଏଇ ସମୟରେ ଆମର କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିପାରିବା, ନୂଆ ଜବ୍ ଅପରଚୁନିଟି ମିଳିବା, କିଛି ଚାକିରିରେ ପରିବର୍ତ୍ତନ କରିବା, ଏଇ ସବୁ ଜିନିଷ ଶୋ କରୁଛି। ତ ସେଇ ସବୁ ଦୃଷ୍ଟିରୁ ଭଲ। ଆପଣ ଏଇ ସମୟରେ କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିବେ, ପ୍ରମୋସନ ମିଳିବା, ଏଇ ସବୁ ଜିନିଷ ଶୋ କରୁଛି। ଏବଂ ଆପଣଙ୍କର ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ସ୍ଥାନରେ, ଖର୍ଚ୍ଚ ମଧ୍ୟ ଶୋ କରୁଛି। ତ ଆପଣଙ୍କର ହୁଏତ କୌଣସି ଘରରେ କିଛି ଶୁଭ କାର୍ଯ୍ୟ ହେଇପାରେ, ସେଥିପ୍ରତି କିଛି ଖର୍ଚ୍ଚ ମଧ୍ୟ ଶୋ କରୁଛି। କିମ୍ବା ଆପଣଙ୍କର କିଛି ଏଜେଡ ଲୋକ ଅଛନ୍ତି ଯାହା ପାଇଁ କି ମାନେ କିଛି ମେଡିକାଲରେ ଖର୍ଚ୍ଚ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ଖରାପ ହବା, ଏଇ ସବୁ ଜିନିଷରେ ଖର୍ଚ୍ଚ ଶୋ କରୁଛି। ଏବଂ ତାଙ୍କର ନବମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ପଡୁଛି। ତ ଏଇ ସମୟରେ ଯଦି ଆପଣଙ୍କର ଖର୍ଚ୍ଚ ହବ, କିଛି ନୂଆ ସୋର୍ସ ଅଫ ଇନକମ ମଧ୍ୟ ଆସୁଥିବ ଗୁରୁଙ୍କ କୃପା ପାଇଁ। ଆପଣ ପାଖକୁ ଯେହେତୁ କର୍ମକ୍ଷେତ୍ରରେ ଦୃଷ୍ଟି, ପୁଣି ଦ୍ୱିତୀୟ ଘରରେ ଦୃଷ୍ଟି, ତ ଏଇ ସମୟରେ ମାନେ ଖର୍ଚ୍ଚ ହେଲେ ମଧ୍ୟ କିଛି ଡରିବା ଆବଶ୍ୟକ ନୁହଁ। କିଛି ନୂଆ ସୋର୍ସ ଅଫ ଇନକମ କିମ୍ବା ୱେଲ୍ଥର ଯୋଉ ଇନକମ ତାର କଣ୍ଟିନ୍ୟୁ ରହିବ।
ଯେହେତୁ ତାଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛି। କେତୁ ଲଗ୍ନରେ ଦେଖନ୍ତୁ, ଲଗ୍ନର କେତୁ ଜେନେରାଲି ଇନସାଟିସ୍ଫାକ୍ସନ ଦେଇଥାନ୍ତି। ଆପଣ ଯଥାସମ୍ଭବ ଯଦି ବୁଲା କୁକୁରଙ୍କୁ ଖାଇବା ଦଉଛନ୍ତି ତାହେଲେ ଭଲ। ମୁଁ ଆଗକୁ କହିବି ରାହୁ ପାଇଁ। ଦେଖନ୍ତୁ, ରାହୁ ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ, ଯେହେତୁ ଲଗ୍ନର କେତୁ। ଦେଖନ୍ତୁ, ଲଗ୍ନର କେତୁ ମଣିଷକୁ ଜେନେରାଲି ଠକାମିର ଶିକାର ହେଇଥାନ୍ତି, ମାନେ ଟିକେ ଏଇ ଟାଇପର, ସେଥିପାଇଁ ଟିକେ ସତର୍କ ରହିବେ ଆପଣ। କିନ୍ତୁ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ। ଏବଂ ସପ୍ତମ ଘରେ ରାହୁ, ତ ଏଇ ସମୟରେ ଆପଣ ଲାଇଫ ପାର୍ଟନର ମାନେ ଆପଣଙ୍କ ନିଜର ସ୍ୱାମୀ କିମ୍ବା ସ୍ତ୍ରୀ କିଛି କହିପାରନ୍ତି, ଆପଣଙ୍କୁ କଷ୍ଟ ହେଇପାରେ ଯଦି ଆପଣ କୁଣ୍ଡଳୀ ରାହୁ ଖରାପ ଥିବେ। ତ ଆପଣ ରାହୁ ଶାନ୍ତି ପାଇଁ ଆପଣ ବିଷ୍ଣୁ ସହସ୍ର ନାମ କରୁଥିବେ, ବହୁତ ଭଲ। ଏବଂ ରାହୁ ଶାନ୍ତି ପାଇଁ ମୁଁ ଆଗକୁ କହିବି କଣ କରିବାର ଅଛି, ଭିଡିଓଟି ପୁରା ଦେଖିଲେ ଆପଣ ଲାଷ୍ଟ ମୁଁ ଆପଣଙ୍କୁ କହିବି। ବାକି ମୁଁ ସବୁ ଗ୍ରହ ପାଇଁ ତ ଓଭରଅଲ କହିଲି, ମୁଁ ଡେଲି ପ୍ରେଡିକ୍ସନ କରିକି ଦେଖିବା ଚାଲନ୍ତୁ, ତାପରେ ପୁଣି ମୁଁ ଆଗକୁ କହିବି। ଦେଖନ୍ତୁ, 1ରୁ 3 ତାରିଖ ଯୋଉ ସମୟ ରହିବ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ନୂଆ ଏକ୍ସପାନସନ କରିପାରିବେ। କିଛି ଏଇ ସମୟରେ ଇଣ୍ଟରଭ୍ୟୁ ମଧ୍ୟ ଦଉଛନ୍ତି ତାହେଲେ ମଧ୍ୟ ଭଲ ସକ୍ସେସ ମିଳିପାରିବ। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଯାହା ବି କାମ କରୁଛନ୍ତି ଏ ସମୟରେ ଆପଣଙ୍କୁ ପ୍ରଶଂସା ମିଳିବ, ସମୟ ଭଲ କର୍ମକ୍ଷେତ୍ର ପାଇଁ। ଯଦି ମୁଁ କହିବି 4ରୁ 6 ତାରିଖ ଯୋଉ ସମୟ ରହିଲା, କିଛି ନୂଆ ସୋର୍ସ ଅଫ ଇନକମ ଆପଣଙ୍କ ପାଖକୁ ଆସିପାରେ, କିଛି ଧନ ଆପଣଙ୍କ ପାଖକୁ ଆସିପାରେ, କିମ୍ବା ଏଇ ଦିନ ଗୁଡ଼ିକ ଆପଣଙ୍କର ସାଙ୍ଗମାନଙ୍କ ସହିତ ସମୟ ବିତାଇବାର ସମୟ, ହୁଏତ ଆପଣ କିଛି ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର ହେଇପାରେ, ତାଙ୍କ ସହିତ ଆପଣ ଆନନ୍ଦର ସହିତ ସମୟ ଅତିବାହିତ କରିପାରନ୍ତି। ତାପରେ ଯୋଉ ରହିବ 7, 8 ଆଉ 9 ତାରିଖ, ଦେଖନ୍ତୁ ଏଠି ଲେଖିଛି ସତର୍କ ରହିବା ପାଇଁ 7, 8 ଆଉ 9 ତାରିଖ ଦିନ ଏଇ ସମୟରେ ଅଯଥା ଖର୍ଚ୍ଚ ହେଇପାରେ। କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ଆପଣଙ୍କ ପଛରେ ହେଇପାରେ, ସେଥିପ୍ରତି ଧ୍ୟାନ ଦେବା ଦରକାର। କିଛି ମେଡିକାଲରେ ଖର୍ଚ୍ଚ ମଧ୍ୟ ଶୋ କରୁଛି, ସେଥିପାଇଁ ଅଯଥା ଯେମିତି ଖର୍ଚ୍ଚ ନ ହଉ ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ତାପରେ ସମୟ ହେଲା 10ରୁ 12 ତାରିଖ, ମାନେ 10, 11 ଏବଂ 12 ତାରିଖ ଦିନ ସମୟ ନିଜ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବେ, ଆଗକୁ ପୂର୍ବରୁ କଣ ଭୁଲ ହେଲା ତାର ଆପଣ ଚିନ୍ତା କରିବେ, ତ ସମୟ ଭଲ। 13ରୁ 15 ତାରିଖ ଯୋଉ ସମୟ ରହିଲା, 13, 14 ଏବଂ 15 ତାରିଖ ଦିନ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣଙ୍କ ପାଖକୁ କିଛି ଟଙ୍କା ଆଗମନ ହେଇପାରେ ଏଇ ସମୟରେ, କିମ୍ବା ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, ଘରେ କିଛି ଏଭଳିଆ ମାନେ ହେଇପାରେ କିଛି ଫଙ୍କସନ ଯୋଉଥିରେ କି କିଛି ଗେଟ୍ ଟୁଗେଦର ଭଳିଆ ହେଇପାରେ ଏବଂ ଆପଣ ଖାଦ୍ୟର ଆନନ୍ଦ ଏଇ ସମୟରେ ନେଇପାରନ୍ତି। ସମୟ ବହୁତ ଭଲ। ଯଦି କହିବେ ମାସର ସବୁଠୁ ଭଲ ଦିନ ଯୋଉଦିନ କି ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ତାହେଲେ ମୁଁ କହିବି 13ରୁ 15 ତାରିଖ ପର୍ଯ୍ୟନ୍ତ। ତାପରେ 16 ଏବଂ 17 ତାରିଖ ଦିନ ଆପଣ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ କିମ୍ବା ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି ତାକୁ ଇମ୍ପ୍ରୁଭ କରିପାରିବେ, କିମ୍ବା ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି ଆପଣଙ୍କର। ତାପରେ 18, 19 ଆଉ 20 ତାରିଖ ଦିନ ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ଯୋଉଠି ବି ରହିବେ ବହୁତ ଆତ୍ମସନ୍ତୋଷ ଲାଭ କରିବେ, ତ ସମୟ ଭଲ। ଏ ସମୟରେ ଆପଣ ଘରର କିଛି ପ୍ଲାନିଂ ମଧ୍ୟ କରିପାରନ୍ତି, କିମ୍ବା ଘରର କିଛି ଗାଡି କିମ୍ବା ଘରର କିଛି ଏଇ ସବୁ ଜିନିଷ ଆପଣ ପ୍ଲାନିଂ କରିପାରନ୍ତି। ତାପରେ 21, 22 ଓ 23 ତାରିଖ ଦିନ ଆପଣ ନିଜର ସନ୍ତାନ ମାନଙ୍କ ପାଇଁ ଭଲ, ନିଜ ସନ୍ତାନ ମାନଙ୍କ ସହିତ ଟ୍ୟୁନିଂ ବଢିବ। ନିଜର ଯଦି ସନ୍ତାନ ଅଛନ୍ତି ଆପଣଙ୍କର, ସେମାନେ ଉନ୍ନତି କରିବେ ଏଇ ସମୟରେ, କିମ୍ବା ଆପଣ ଯଦି ଆପଣଙ୍କର ନୂଆ ବୁଦ୍ଧି କିମ୍ବା ନୂଆ ଇଣ୍ଟୁଇସନ କାମ କରିବ ଏଇ ସମୟରେ। ଯଦି ଷ୍ଟୁଡେଣ୍ଟ ଅଛନ୍ତି ଆପଣ, ଆପଣଙ୍କର ପାଠ ପଢାରେ କନସେନ୍ଟ୍ରେସନ ଲାଗିବ, ପାଠ ପଢାରେ ମନ ଲାଗିବ ଏଇ ସମୟରେ, ତ କିଛି ଅସୁବିଧା ନାହିଁ ସମୟ ଗୁଡ଼ିକ। ନୂଆ କ୍ରିଏଟିଭ ଆଇଡିଆ, ମାନେ ମନରେ କିଛି ନୂଆ ଥିଙ୍କିଂ, ନୂଆ କିଛି କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିପାରେ, ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ମନ ମଧ୍ୟ ଯାଇପାରେ। ତାପରେ ଯୋଉ 24, 25 ଆଉ 26 ତାରିଖ ରହିଲା, ଦେଖନ୍ତୁ ଏଠି ଲେଖିଛି ସତର୍କ ରହିବା ପାଇଁ 24, 25 ଆଉ 26 ତାରିଖ ଦିନ ଏଇ ସମୟରେ ନିଜ ଶରୀର ଯତ୍ନ ନେବେ ବିଶେଷ ଭାବରେ। ଆପଣଙ୍କ ଏଇ ସମୟରେ ଦେହ ଖରାପ ହେଇପାରେ, ସେଥିପାଇଁ କହିଲି ଦେହର ଯତ୍ନ ନେବେ ଏବଂ କାହା ସହିତ ବି ଝଗଡା କରିବେନି ଏଇ ସମୟରେ। କଣ ପାଇଁ ନା ଆପଣଙ୍କ ଶତ୍ରୁ ଏଇ ସମୟରେ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ତ କାହା ସହିତ ବି ଝଗଡା କରିବେନି। ଲୋନ ନେବା ପାଇଁ ସମୟ ଭଲ ଅଛି ଏବଂ ମାମୁଁ ମାଉସୀଙ୍କ ଠାରୁ କିଛି ସହଯୋଗ ମିଳିପାରେ, ତାଙ୍କ ପଟୁ କିଛି ପଜିଟିଭ ନ୍ୟୁଜ ମିଳିପାରେ ଏ ସମୟ ପାଇଁ, ଏଇ ସବୁ ଜିନିଷ ପାଇଁ ସମୟ ଭଲ। ତାପରେ ଯୋଉ ସମୟ ଆସିଲା 27, 28 ଓ 29 ତାରିଖ ଦିନ ଆପଣ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କୁ ବୁଝିପାରିବେ ଆପଣ, କିମ୍ବା ସଡନ ରାଇଜ ଦେଖିବେ କ୍ୟାରିୟରରେ, ଜବ୍ ହଉ କିମ୍ବା ବିଜନେସ ହଉ, ସଡନ ରାଇଜ ଦେଖିବେ ଆପଣ। ବିଶେଷ କରି ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ ଏଇ ସମୟରେ। ଏବଂ 30 ତାରିଖ ଦିନ ପୁଣି ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଏଇ ସମୟରେ କିଛି ବି ରିଜନ ପାଇଁ ଆପଣଙ୍କ ପାଖକୁ ମାନସିକ ଟେନସନ ଆସିପାରେ, କିମ୍ବା ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ ଆସିପାରେ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଦେଖନ୍ତୁ ଓଭରଅଲ ଏଇ ମାସ ସ୍ୱାସ୍ଥ୍ୟ ପାଇଁ, ତାହେଲେ ଆପଣଙ୍କର 24, 25 ଓ 26 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବା ଆବଶ୍ୟକ। ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡିପାରେ, ମାନେ ପାଠ ପଢାରେ ଯେମିତି ଡିଷ୍ଟ୍ରାକ୍ଟ ନ ହେବେ ସେଥିପ୍ରତି ଧ୍ୟାନ ଦେବା ଦରକାର। ଲଭ୍ ରୋମାନ୍ସ ପାଇଁ ଯଦି ମତେ ପଚାରିବେ ତାହେଲେ 21, 22 ଓ 23 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଯଦି ବା ଗୁରୁ ଏବେ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସେଭେନ୍ଥ ଲର୍ଡ ମଙ୍ଗଳ ଏବେ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ତଥାପି ଯେହେତୁ ଲଗ୍ନେଶ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି, 17 ଜୁନ୍ ପର୍ଯ୍ୟନ୍ତ ବିବାହର ଚାନ୍ସେସ୍ ଅଛି, ମାନେ ବିବାହର ପ୍ରସ୍ତାବ ଆସିପାରେ ଏ ସମୟରେ। ଜବ୍ ପାଇଁ ଯଦି କହିବେ, ଚାକିରି ପାଇଁ, ତାହେଲେ 1ରୁ 3 ତାରିଖ, 1, 2 ଆଉ 3 ତାରିଖ ଦିନ ଏବଂ ଆପଣଙ୍କର 27, 28, 29 ତାରିଖ ଦିନ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଆପଣ ରିସ୍କ ନେଇପାରିବେ। ଲଗ୍ନ ସପ୍ତମ ସ୍ଥାନରେ ପୁଣି ଗୁରୁଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କ ଦଶମ ସ୍ଥାନରେ, କର୍ମସ୍ଥାନରେ, ତ କର୍ମକ୍ଷେତ୍ରରେ କିଛି ନୂଆ ଏକ୍ସପାନ୍ସନ ଆପଣ କରିପାରିବେ ଏ ସମୟରେ। ଅମାବାସ୍ୟା ଅଛି 29 ତାରିଖ ଦିନ। କୁଣ୍ଡଳୀରେ ଯଦି ରାହୁ ଖରାପ ଥିବେ, ଦେଖନ୍ତୁ ଏବେ ବି ରାହୁ ଭଲ ସ୍ଥିତିରେ ନାହାନ୍ତି, ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି, ତ ଆପଣଙ୍କ ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ବିଷ୍ଣୁ ସହସ୍ରନାମ କରିପାରିବେ, କିମ୍ବା ଆପଣ ଯଦି କରିପାରୁନାହାନ୍ତି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ଯଦି ନଡ଼ିଆ ବସୁଛନ୍ତି, ରାହୁ ଶାନ୍ତି ପାଇଁ ଭଲ। ଆପଣ 29 ତାରିଖ ଦିନ କରିପାରିବେ। ଯୋଉମାନେ ନଡ଼ିଆ ଭସେଇ ପାରୁନାହାନ୍ତି, ପାଣି ସେଭଳିଆ ସୁବିଧା ନାହିଁ, ଆପଣ କୌଣସି ମନ୍ଦିରରେ ମଧ୍ୟ ରଖିପାରିବେ। ଯଦି ସେତିକି ବି କରିପାରୁନାହାନ୍ତି, ଆପଣ ବିଷ୍ଣୁ ସହସ୍ରନାମ ଟ୍ରାଏ କରିବେ ଶୁଣିବା ପାଇଁ। ପ୍ରଦୋଷ ବ୍ରତ ଅଛି 12 ଓ 26 ତାରିଖ ଦିନ। ଯଦି କୁଣ୍ଡଳୀରେ ଚନ୍ଦ୍ରମା ଖରାପ ଥିବେ, ଚନ୍ଦ୍ରମା ପୀଡ଼ିତ ଥିବେ, ଚନ୍ଦ୍ରମା ମନର କାରକ, ଚନ୍ଦ୍ରମା ଆପଣଙ୍କ କୁଣ୍ଡଳୀରେ ଦଶମ ଘରର କାରକ, ଯଦି ଜବରେ ବା ପ୍ରଫେସନରେ, ଚାକିରିରେ କିଛି ପ୍ରୋବ୍ଲେମ ହଉଛି ଆପଣଙ୍କୁ, ସେଇଭଳିଆ ପ୍ରମୋସନ ମିଳୁନି, କର୍ମକ୍ଷେତ୍ରରେ ଷ୍ଟ୍ରେସ୍ ରହୁଛି, ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ। 12 26 ତାରିଖ ଦିନ ଏଇ ମାସରେ ପଡୁଛି, ଆପଣ ପ୍ରତି ମାସରେ ପଡିବ 12, ମାନେ କୋଉ ଦିନ ପଡିବ ତାର ପ୍ରଦୋଷ ଦିନ। ଏଇ ମାସରେ 12 26 ତାରିଖ ଦିନ ପଡୁଛି। ଆପଣ ଏଇ ଦିନ ଉପବାସ କରି ପ୍ରଦୋଷ ଟାଇମରେ, ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଖାଦ୍ୟ ଗ୍ରହଣ କରିପାରିବେ। କୁଣ୍ଡଳୀରେ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ଶନିଙ୍କ ସହିତ ରହି ବିଷଯୋଗ ନିର୍ମାଣ କରୁଥିବେ, ରାହୁଙ୍କ ସହିତ ଥିବେ, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ। ବିନାୟକ ଚତୁର୍ଥୀ 3 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 17 ତାରିଖ ଦିନ ଅଛି। ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ଦେଖନ୍ତୁ ମଙ୍ଗଳ ଆପଣଙ୍କର ସପ୍ତମ ଘରର ଯୋଉ ଅଛି ମେଷ ରାଶି, ଯଦି ଲାଇଫ ପାର୍ଟନର ମାନେ ଆପଣ ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ପ୍ରୋବ୍ଲେମ ହଉଛି, ଖରାପ ହଉଛି ରିଲେସନ, ଆପଣ ସଂକଷ୍ଟି ଚତୁର୍ଥୀ ବିନାୟକ ଚତୁର୍ଥୀ କରିପାରିବେ। 3 ଆଉ 17 ତାରିଖ ଦିନ ପଡୁଛି ଆପଣଙ୍କର। କିମ୍ବା ମଙ୍ଗଳ ରିଲେଟେଡ କିଛି ବି ପ୍ରୋବ୍ଲେମ, ଆପଣ ଯଦି କିଛି ବି ଆଷ୍ଟ୍ରୋଲୋଜି ଜାଣିଛନ୍ତି, ଆପଣ ଯଦି ମଙ୍ଗଳ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ ହଉ, ଯୋଉ ମନ୍ତ୍ର ଆପଣଙ୍କୁ ସୁଇଟେବଲ, ଯାହା ବି ଆପଣଙ୍କ ଇଚ୍ଛା, ଆପଣ ଗଣେଶଙ୍କ ମନ୍ତ୍ର ପାଠ କରିପାରିବେ ଯଦି ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଖରାପ ଥିବେ। ତ ଏଇଟା ଥିଲା ଓଭରଅଲ ଆପଣଙ୍କର ଜୁନ ମାସ ପାଇଁ ରାଶିଫଳ। ତ ଓଭରଅଲ ଭଲ ସମୟ। ଲାଷ୍ଟ ଯୋଉ ପାର୍ଟ କହିଲି, 18 ଜୁନ ପରଠୁ ଟିକେ ସତର୍କ ରହିବା ଆବଶ୍ୟକ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।